ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରତିକଳ୍ପନ ପଦ୍ଧତି। ଏଇଟା ଦଶମ ଶ୍ରେଣୀରେ ଅଛି। କ୍ୱେଶ୍ଚନରେ କ'ଣ ଦେଇଥାଏ, ପରୀକ୍ଷାରେ କେମିତି ଆସିଥାଏ? ଦୁଇଟି ଇକ୍ୱେସନ୍ ଦେଇଥିବ। ଇକ୍ୱେସନ୍ ମାନେ ଦୁଇଟି ସମୀକରଣ ଦିଆଯାଇଥିବ ଏବଂ ଏହାକୁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ତ ଆପଣମାନେ କେମିତି ସମାଧାନ କରିବେ, ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି, ତାପରେ ପଢ଼ିବା ବଜ୍ରଗୁଣନ, ତାପରେ ପଢ଼ିବା ଅପସାରଣ। ଆଉ ଯଦି ଆମ ଚ୍ୟାନେଲକୁ ନ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତ କେମିତି ସମାଧାନ କରିବା ଦେଖନ୍ତୁ। ପ୍ରଥମେ ସମାଧାନ 5x plus 2y plus 2 equal to 0। ଏଟାକୁ ଆମେ କ'ଣ ନେମା? ସମୀକରଣ 1। ତାପରେ କ'ଣ ଅଛି? 3x plus 4y minus 10 equal to 0। ଏଇଟା କ'ଣ? ସମୀକରଣ 2। ତ ଆମେ କେମିତି ସଲ୍ଭ କରିବା? ସମୀକରଣ 1ରୁ କ'ଣ ଆମେ ପ୍ରଥମେ ଏକ୍ସର ମୂଲ୍ୟ ବାହାର କରିବା। 5x plus 2y plus 2 equal to 0। ଆପଣମାନେ ଜାଣିଥିବେ, ଯଦି ଏ ସିମ୍ବଲ ଇକ୍ୱାଲ୍ ଚିହ୍ନ, ସମାନ ଚିହ୍ନର ଏପଟେ ଯଦି ପ୍ଲସ୍ ଥାଏ, ଏପଟେ ଗଲେ କ'ଣ ହୁଏ? ମାଇନସ୍ ହୁଏ। ତ 5x equal to ଆମେ ପ୍ରଥମେ ଏକ୍ସର ମୂଲ୍ୟ ବାହାର କରିବା, minus 2y minus 2, implied that x equal to, ଆପଣ ଜାଣିଥିବେ, ଏଠାରେ ମଲ୍ଟିପ୍ଲାଏ ହୋଇଥିଲେ ଆର ସାଇଡ଼୍ ଗଲେ କ'ଣ ହୁଏ? ଡିଭିଜନ୍ ହୁଏ। Minus 2y minus 2 by 5। ଏକ୍ସର ମୂଲ୍ୟ କେତେ ପାଇଗଲା ଆମେ? ଇକ୍ୱେସନ୍ 3। ଏଟାକୁ କ'ଣ ନେମା ଆମେ? ଇକ୍ୱେସନ୍ 3। ଏକ୍ସର ମୂଲ୍ୟ ପାଇଗଲା ଆମେ। ତାପରେ କ'ଣ କରିବା? ଏକ୍ସର ମୂଲ୍ୟ ଇକ୍ୱେସନ୍, ସରି, ଏକ୍ସର ମୂଲ୍ୟ ସମୀକରଣ 2ରେ ଆମେ ପୁଟ୍ କରିବା। ଏକ୍ସର ମୂଲ୍ୟ ସମୀକରଣ 2ରେ, ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରଯୋଗ କରାଯାଉ। ତାପରେ କ'ଣ ହେବ? ସମୀକରଣ 2 କେନ୍ଟା? 3x plus 4y minus 10 equal to 0। 3x, ଆମ ପାଖେ ଏକ୍ସର ମୂଲ୍ୟ ଅଛି। ଏକ୍ସର ମୂଲ୍ୟ ସମୀକରଣ 2ରେ, ଏଇଟା ସମୀକରଣ 2, ତ ପୁଟ୍ କରିବା 3। ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ଏତେ, 3 into minus 2y minus 2 by 5। ତାପରେ କ'ଣ ଅଛି? ପ୍ଲସ୍ 4y, 4y ଅଛି, plus 4y minus 10, minus 10 equal to 0, minus 10 equal to 0। ତ କ'ଣ ହେଲା ତାପରେ? 3 ଇଣ୍ଟୁ 2, ଆପଣମାନେ ଜାଣିଥିବେ, 3 ଇଣ୍ଟୁ 2 6। ଇନ ମାଇନସ୍ ଅଛି, ଏଠାରେ ମାଇନସ୍ ଅଛି, ତ minus 6y, 3 into 2 minus 6 by 5 plus 4y minus 10 equal to 0। ଆମେ ତାପରେ ସମାଧାନ କରିବା। Minus 6y minus 6 plus 5 into 4 କେତେ? 5 ଗୁଣନ 4 କେତେ? 20। ମାଇନସ୍ ଅଛି ନ, 10 ଗୁଣନ 5 କେତେ? Minus 50 by 5 equal to 0। ଆମେ ଏଟାକୁ ଏଇ 5କୁ ଏପଟେ ନେବା। ଆପଣମାନେ ଜାଣିଥିବେ, ଯଦି ଇଆଡ଼େ ଡିଭିଜନ୍ ଥିଲେ ଆର ଆଡ଼େ ଗଲେ କ'ଣ ହେସି? ମଲ୍ଟିପ୍ଲାଏ ହୁଏ। ତ ଶୂନ ସାଙ୍ଗେ ମଲ୍ଟିପ୍ଲାଏ ହେଲେ କ'ଣ ହୁଏ? ଶୂନ ହେବ। Minus 6y minus 6 plus 20y minus 5 equal to 0। ଆମ ପାଖେ ଏ ପାଖେ ୱାଇ ଅଛି, ଇନ ୱାଇ ଅଛି। 20y minus 16y କେତେ ହେବ? 14y plus 14 minus 6 minus 15 minus 56 equal to 0। ଆପଣମାନେ ଜାଣିଥିବେ, 14y ଯଦି ଏଠାରେ ମାଇନସ୍ ଥିଲେ ଆର ପଟ ଗଲେ କ'ଣ ହୁଏ? ପ୍ଲସ୍ ହୁଏ। ୱାଇ ମୂଲ୍ୟ କେତେ? 56। ଆମେ 14 ଏଠାରେ ମଲ୍ଟିପ୍ଲାଏ ଅଛି, ଯଦି ଇକ୍ୱାଲ୍ର ଆର ସାଇଡ଼୍ ନେଲେ କ'ଣ ହୁଏ? ଡିଭିଜନ୍ ହୁଏ। ତ ଆମେ କାଟିବା, କେତେ ହେବ ୱାଇର ମୂଲ୍ୟ? 14, 14 ଚଉଁ 56। 14 ଚଉଁ କେତେ? 56। ୱାଇର ମୂଲ୍ୟ କେତେ ବାହାରିଲା? Y equal to 4। ଆମେ ୱାଇର ମୂଲ୍ୟ ଇକ୍ୱେସନ୍ 3ରେ ପୁଟ୍ କରିବା। ୱାଇର ମୂଲ୍ୟ କେଉଁଠି? ଇକ୍ୱେସନ୍ 3ରେ ପୁଟ୍ କରିବା। X equal to minus 2 into ୱାଇର ମୂଲ୍ୟ ପାଇଛୁ 4 minus minus 2 by 5 -2 into plus 4 -8 minus 2 10, -8 minus 2 କେତେ? -10 by 5 equal to -2। ଏକ୍ସର ମୂଲ୍ୟ କେତେ ପାଇଲା ଆମେ? ଏକ୍ସର ମୂଲ୍ୟ 4। ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ -2 ଏବଂ 4। ଏଇଟା ହେଲା ପ୍ରତିକଳ୍ପନ ପଦ୍ଧତି। କେତେ ଇଜି ଆପଣ ଜାଣିଲେ। ପ୍ରଥମେ ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ।